ଟିକେ ଭଲ କରି ଏ ଭଦ୍ର ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ଦେଖିବାକୁ ପୁରା ସାଧାସିଧା, ପୁରା ସରଳ। ତାଙ୍କର ଚାଲିଚଳନ ଆବଭାବକୁ ଦେଖିଲେ ପୁରା ଭଦ୍ର ଲୋକ ପରି ଲାଗୁଛନ୍ତି। ହେଲେ ଭଦ୍ର ଲୋକ ଜଣକ ଥାନାରେ କ'ଣ କରୁଛନ୍ତି, ଏକଥା ଆପଣ ଭାବୁଛନ୍ତି ନା? କାହିଁକି ନା ବାବୁ ଜଣକ ଯାଇତାଇ ଲୋକ ନୁହନ୍ତି କି ଛୋଟ ମୋଟ କାରନାମା କରି ସେ ଜେଲ୍ ଆସିନାହାନ୍ତି। ଲୋକଙ୍କର କାମ କରିଥିବା ବାହାନାରେ ଲାଞ୍ଚ ନେଉଥିଲେ ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁ। ଆଉ ତାପରେ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ହଁ ଆଜ୍ଞା, ସୂଚନା ମୁତାବିକ ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ଏକ ମ୍ୟୁଟେସନ କେସ୍ରେ ଜମି ପଟ୍ଟା ଯୋଗାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁଙ୍କୁ ଗିରଫ କରିଛି ସମ୍ବଲପୁର ଭିଜିଲାନ୍ସ। ନିଜ ଜମିର ପଟ୍ଟା ପାଇବା ସକାଶେ ଗତବର୍ଷ ଜୈନିକ ଆବେଦନକାରୀ ଆଗଲପୁର ତହସିଲ କାର୍ଯ୍ୟାଳୟରେ ଏକ ମ୍ୟୁଟେସନ କେସ୍ ଦାଖଲ କରିଥିଲେ। ତେବେ ଏପର୍ଯ୍ୟନ୍ତ ସମ୍ପୃକ୍ତ ଆବେଦନକାରୀ ପଟ୍ଟା ପାଇଲେ ନାହିଁ। ଏଥିପାଇଁ ଅମିନ ସଦାନନ୍ଦ ସାହୁ ଆବେଦନକାରୀଙ୍କୁ କୁଆଡ଼େ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଆବେଦନକାରୀ ଜଣଙ୍କ କିଛି ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ଆବେଦନକାରୀ ଓ ଭିଜିଲାନ୍ସ ଟିମ୍ ମିଶି ଏକ ଯୋଜନା କରିଥିଲେ। ଯୋଜନା ମୁତାବିକ ସେଟଲମେଣ୍ଟ ଅମିନ ସଦାନନ୍ଦ ସାହୁ ନିଜ ଅଫିସ ଚ୍ୟାମ୍ବରରେ ଆବେଦନକାରୀଙ୍କଠାରୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଆଉ ଅମିନ ସଦାନନ୍ଦ ସାହୁଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଥିବା ବେଳେ ତାଙ୍କର ଆଉ ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଲୋଇସିଙ୍ଘାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।